ହେ ଅକର୍ମ କର୍ମଦାୟକ ଭୋଳାନାଥ ଶିବ, ଆପଣଙ୍କ ଅପାର କରୁଣାରୁ ଏ ଦୁନିଆର ଭର୍ତ୍ସନା ଲାଞ୍ଛନା ଦୂର କରିବା ପାଇଁ ମୋ କୋଳରେ ଦେଇଛେ ସନ୍ତାନ। କିନ୍ତୁ କାହିଁକି ପ୍ରଭୁ, କାହିଁକି ତାକୁ ଦୀର୍ଘ 12 ବର୍ଷ ଶେଷେ ନେଇଯିବେ ତାକୁ? ଏହା କଣ ତୁମର ବିଧିର ବିଧାନ ପ୍ରଭୁ? ଏହା କଣ ତୁମର ବିଧିର ବିଧାନ? ମୁଁ ସତ କହୁଛି ପ୍ରଭୁ, ଦୀର୍ଘ 12 ବର୍ଷ ଶେଷେ ନେଇଗଲେ ତାକୁ, ମୁଁ ବଞ୍ଚିପାରିବି ନାହିଁ ପ୍ରଭୁ। ସତ କହୁଛି, ତୁମର ନାମକୁ ଧରି, ତୁମର ନାମକୁ ଧରି ମୁଁ ଆତ୍ମହତ୍ୟା କରିବି ପ୍ରଭୁ। ତୁମର ନାମକୁ ଧରି ମୁଁ ଆତ୍ମହତ୍ୟା କରିବି। ଆରେ,
ତୁମେ କାନ୍ଦୁଛ ସ୍ୱାମୀ? ତୁମେ କଣ ଭାବୁଛ ମୁଁ କାନ୍ଦୁନି? ଆମ ପୁତ୍ରର କଥା ମନେ ପକାଇ ମୁଁ କଣ କାନ୍ଦୁଛି? ମଥାରୁ କଳଙ୍କ ଲିଭିଯିବା ପାଇଁ ଦେବଦେବ ମହାଦେବ ସିନା ଦେଇଗଲେ କୋଳରେ ସନ୍ତାନ, ମୁଁ ପରା ତାର ଜନ୍ମଦାତ୍ରୀ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ଏଇ ସେଥିରୁ ମୁଁ ତାକୁ କ୍ଷୀର ପିଇବାକୁ ଦେଇ ଏଡ଼େଟାରୁ ଏଡ଼େଟେ କରିଛି। ସେ ଯେତେବେଳେ ଆମକୁ 12 ବର୍ଷ ଶେଷେ ସାତ ପର କରି ଛାଡ଼ି ଚାଲିଯିବ, ମୁଁ ମା ହୋଇ କେମିତି ସହି ବଞ୍ଚିବି ସ୍ୱାମୀ? କେମିତି ସହି ବଞ୍ଚିବି ମୁଁ? ମୁଁ ସତ କହୁଛି ସ୍ୱାମୀ, ମୋ ପୁତ୍ର ମତେ ଛାଡ଼ି ଚାଲିଗଲେ ମୁଁ ସବୁଦିନ ପାଇଁ ମରିଯିବି, ମରିଯିବି ମୁଁ, ମରିଯିବି।
ମା, ଦେଖିଲାଣି, ଦେଖିଲାଣି, ମୁଁ କେତେ ଫୁଲ ତୋଳି ଆଣିଛି। କରିବି ଦେବ ଦେବ ମହାଦେବଙ୍କୁ ପୂଜା ଆରାଧନା। ମା।
ନାଇଁ ଧନ, ତତେ କଣ ବୟସ ହେଲାଣି ଯେ ତୁ ପୂଜା କରିବୁ ସେ ପ୍ରଭୁ ଦେବଦେବ ମହାଦେବ?
ମା।
ତୁ ପାଠ ପଢିବୁ, ଜ୍ଞାନ ଅର୍ଜନ କରିବୁ, ଆଉ ତାପରେ ଯାଇ ପୂଜା କରିବୁ ସେଇ ପ୍ରଭୁ ଦେବଦେବ ମହାଦେବ।
ମା, ପାଠ ନ ପଢିଲେ କଣ ଦେବତାଙ୍କୁ ପୂଜା କରାଯାଏନି ମା?
ନାଇଁ ରେ ଧନ।
ମା।
ତୁ ପାଠ ପଢିବୁ, ପାଠ ପଢିଲେ ଜ୍ଞାନ ଅର୍ଜନ ହୁଏ। ତୋ ସାଥୀ ପିଲାମାନେ ଆଶ୍ରମକୁ ଯାଇ କେତେ ପାଠ ପଢିଲେଣି। ତୁ ଆଶ୍ରମକୁ ଯିବୁ, ପାଠ ପଢିବୁ, ଆଉ ତାପରେ ଯାଇ ପୂଜା କରିବୁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କୁ।
ହଁ ମା, ମୁଁ ନା ବହୁତ ପାଠ ପଢିବି। ଶିବଙ୍କୁ ମନାଇ ମୁଁ ବର ମାଗିବି, ତାଙ୍କଠାରୁ ଦୀର୍ଘଜୀବୀର ବର ପାଇବି ମା, ଦୀର୍ଘଜୀବୀର ବର ପାଇବି। ପିତା, ତୁମ ମୁଖରୁ ପରା ଶୁଣିଥିଲି ପୁରାଣ, ବ୍ୟାସ, ବାଳି, ବିଭୀଷଣ, ଅଶ୍ୱତ୍ଥାମା ଏମାନେ କିପରି ରହିଲେ ଅମର, କିନ୍ତୁ ମୁଁ କାହିଁକି ପାରିବି ନାହିଁ ପିତା? ପିତା, ମା। ପିତା, ମା, ଦେଖିବ ମାତା ମୋହର କଥା, ଦେଖିବ ପିତା ମୋହର କଥା, ଦେଖିବ। ଶିବ ପୂଜା କରି ମୃତ୍ୟୁ ଯିବି ତରି, ଶିବ ପୂଜା କରି ମୃତ୍ୟୁ ଯିବି ତରି, ମୃତ୍ୟୁ ମୋର କଥା ନହିବ ମିଥ୍ୟା, ଦେଖିବ। କାଲିଠାରୁ ପାଠ ନ କରିବି ମଠ, କାଲିଠାରୁ ପାଠ ନ କରିବି ମଠ, ପଢ଼ିବି ଯତନ ରଖିବି ମଥା, ଦେଖିବ। ଶ୍ରୀମନ୍ତ ବିଦ୍ୟା।
ମା, ମୁଁ ଆସୁଛି ମା, ମୁଁ ଆସୁଛି।
ଆରେ
ସ୍ୱାମୀ, ତୁମେ ଶୁଣିପାରିଲ ନା? ପୁତ୍ର ମୋର କଣ କହିଗଲା ତୁମେ ଶୁଣିପାରିଲ ନା? ଦୀର୍ଘଜୀବୀ ହୋଇ ରହିବ ସେ ଆମରି ପାଖରେ। ସତରେ କହ, ମୋ ପୁତ୍ର ବାକ୍ୟ ସବୁଦିନ ପାଇଁ ହୋଇଯିବ ସତ୍ୟ। ଆରେ ଚାଲ ନା, ଡାକିବା ସେଇ ପ୍ରଭୁ ଦେବ ଦେବ ମହାଦେବ। ତୁମେ ଦେଖିବ, ସେଇ ପ୍ରଭୁ ଦେବ ଦେବ ନିଶ୍ଚୟ ଆମର ଡାକ ଶୁଣି ସବୁଦିନ ପାଇଁ ଅମର କରି ରଖିବେ ପୁତ୍ରକୁ ଆମର। ଚାଲ ସ୍ୱାମୀ, ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ ବ୍ରାହ୍ମଣ ମୁକୁନ୍ଦ,
କିଏ ତୁମେ?
ମୋର ଅଧିପତି ମହାକାଳ ଯମ। ତୁମର ଏ ଅଳ୍ପ ଆୟୁଷ ପତ୍ରକୁ ରକ୍ଷା କରିପାରିବ ନାହିଁ ସେଇ ଚଟିଆ ଲଙ୍ଗଳା ଭୋଳାନାଥ ଶିବ। ଦୀର୍ଘ 12 ବର୍ଷ ଶେଷ ମୁଁ ତାକୁ ବାନ୍ଧି ନେବି ମୋର ଏ କାଳ ଫାଶ।
ଯମରାଜ, ଆମର ଅପରାଧକୁ କ୍ଷମା କରନ୍ତୁ।
ନାଇଁ।
କରି ଦୀର୍ଘଜୀବୀ କରନ୍ତୁ ପୁତ୍ରକୁ ମୋର।
ନାଇଁ, ମୋର ଚିର ଶତ୍ରୁ ଶିବ ପୂଜୁଛ, ମୋର ପରାକ୍ରମ ତୁଚ୍ଛ ମନୁଛ। କାହାକୁ ବର ମତେ ନିଜ ଭାବୁଛ, ନିଜ ଆୟୁଷକୁ ନିଜେ ପଛୁଛ। ଅପେକ୍ଷା କର ତୁମ୍ଭେ 12 ବର୍ଷ, ବାନ୍ଧି ନେବ ନେତ୍ର ମୁଁ କାଳ ପାଶ। ବାନ୍ଧି ନେବି ପୁତ୍ରକୁ ମୁଁ ମାର୍କଣ୍ଡ, ହାତେ ଦେବି ଦଣ୍ଡ ବଡ଼ ପ୍ରଚଣ୍ଡ।
ନା ଯମରାଜ, ନା। ଜଣାଛି ଯମରାଜ, ଜଣାଛି ମତେ ତୁମର ଶକତି।
ମୁକୁନ୍ଦ।
ସତ୍ୟବାନକୁ ଏଇ ବ୍ରହ୍ମା କରିଥିଲା ଅଳ୍ପ ଆୟୁଷ।
ଏଇ ମୁକୁନ୍ଦ।
ତୁମେ ଧରି ଯାଇଥିଲ ଏଇ କାଳ ଫାଶ।
ମୁକୁନ୍ଦ।
ବାନ୍ଧି ଆଣି ପାରିଥିଲ ସେଇ ସତ୍ୟବାନ ପ୍ରାଣ।
ଏଇ ମୁକୁନ୍ଦ।
ସତୀ ସାବିତ୍ରୀ ସତୀତ୍ୱ ବଳରେ ବାନ୍ଧି ଆଣିଥିଲ ସେଇ ସତ୍ୟବାନ ପ୍ରାଣ।
ଏଇ।
କାହିଁ ଗଲା, କାହିଁ ଗଲା ତୁମ ସେଇ କାଳ ଫାଶର ଶକ୍ତି?
ଏଇ ବ୍ରାହ୍ମଣ ମୁକୁନ୍ଦ, ତୁ ମତେ ଧମକ ଦେଉଛ, ଏ ତୁ ମତେ ଧିକାର କରୁଛୁ, ଧିକାର ଭୟ ଦେଖାଉଛ ଏ ମହାକାଳ ଯମକୁ। ଅପେକ୍ଷା କର, ଅପେକ୍ଷା କର, ଦୀର୍ଘ 12 ବର୍ଷ ଶେଷ, ଠିକ 12 ବର୍ଷ ଶେଷ ମୁଁ ବାନ୍ଧି ନେବି ତୋ ପୁତ୍ର ମାର୍କଣ୍ଡକୁ ମୋର ଏ କାଳ ଫାଶ। କାରଣ ମୁଁ ହେଉଛି ଜନ୍ତୁପତି ମହାକାଳ ଯମ। ମନେ ରହିଲ ବ୍ରାହ୍ମଣ ମୁକୁନ୍ଦ, ଦୀର୍ଘ 12 ବର୍ଷ ଶେଷ, 12 ବର୍ଷ ଶେଷ ବାନ୍ଧି ନେବି ତୋ ପୁତ୍ର ମାର୍କଣ୍ଡକୁ ମୋର ଏ କାଳ ଫାଶରେ। କାରଣ ରକ୍ଷା କରିପାରିବ ନାହିଁ ସେଇ ଲଙ୍ଗଳା ଚଟିଆ ଭୋଳାନାଥ। କାରଣ ମୁଁ ହେଉଛି ଜନ୍ତୁପତି ମହାକାଳ ଯମ।
ଆମେ କାହା ପାଖରେ କି ଦୋଷ କରିଥିଲେ ସହିବାକୁ ପଡୁଛି ଆମକୁ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା? ସତରେ କଣ ମୋ ପୁତ୍ର ମତେ 12 ବର୍ଷ ଶେଷ ସାତ ପର କରି ଛାଡ଼ି ଚାଲି? ମୁଁ ସତ କହୁଛି ସ୍ୱାମୀ, ମୋ ପୁତ୍ରକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କେମିତି ବଞ୍ଚିବି ମତେ କୁହ?
ବନ୍ଦନା।
ଏଇ ଦୁନିଆରେ କୋଉ ମା ଅଛି ଯେ ତା ନିଜ ପୁତ୍ରର ମରଣ ଆଖିରେ ଦେଖି ସୁଖୀ ରହିପାରିବ? ତୁମେ କୁହ ସ୍ୱାମୀ, ମୁଁ କେମିତି ବଞ୍ଚିବି ମୋ ପୁତ୍ର ବିନା? କେମିତି ବଞ୍ଚିବି?
ଦୃଢ଼ ବିଶ୍ୱାସ ଭରସା ରଖ ସେ ଦେବଦେବ ମହାଦେବଙ୍କ ଉପରେ। ଦେଖିବ ବନ୍ଦନା, ନିଶ୍ଚୟ ନିଶ୍ଚୟ ଦୀର୍ଘଜୀବୀ ହୋଇରେ ପୁତ୍ର ଆମ୍ଭରି କୋଳରେ। ହଁ ବନ୍ଦନା, ନିଶ୍ଚୟ ଦୀର୍ଘଜୀବୀ ହୋଇ ରହିବେ ପୁତ୍ର ଆମ୍ଭରି କୋଳରେ। ଆରେ ବନ୍ଦନା, ଆସ ସେ ଦେବଦେବ ମହାଦେବଙ୍କର।
ନାଇଁ ସ୍ୱାମୀ, ତମେ ଠିକ କହିଛ। ସେ ପ୍ରଭୁ ଦେବଦେବ ମହାଦେବ ନିଶ୍ଚୟ ଅମର କରି ରଖିବେ ପୁତ୍ରକୁ ଆମର। କାହିଁକି ନା ଆମେ ପରା ଲକ୍ଷେ ଶିବ ପୂଜି ପାଇଛେ ପୁଅ।
ତୁମ ବିନା ନାହିଁ କରିବାକୁ ଆଶା, ଦୁଃଖୀ ଜନଙ୍କର ତୁମେ ହୁଅ ସାହା। ତୁମ ବିନା ନାହିଁ କରିବାକୁ ଆଶା, ଦୁଃଖୀ ଜନଙ୍କର ତୁମେ ହୁଅ ସାହା। ଆଖିରୁ ସରୁନି ମୋର, ଆଖିରୁ ସରୁନି ମୋର ଅସରା ଲୁହ। ଲକ୍ଷେ ଶିବ ପୂଜି।